ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ସାଙ୍ଗମାନେ ଦେଖିବା ମୁଁ ଏଠି ପିତା ଶାଗ କେମିତି ତିଆରି କରୁଛି। ପିତା ଶାଗ ଭାଜିବା ଶାଗ ମୁଁ ଏଠି ପିତା ଶାଗକୁ ଧୋଇ ଦେଇଛି, ଧୋଇ ବାଛି ଦେଇକି ଧୋଇ ଦେଇଛି। ଏଠି ମୁଁ ପ୍ରଥମେ କଡ଼େଇ ବସେଇଲି, ବଢ଼ି ନେଲି, ବଢ଼ିଟାକୁ ଭାଜିଦେବା ତେଲ ଦେଇ। ଏଠି ବଢ଼ି ହେଇଗଲାଣି, ଏଥର ଆଳୁ ବାଇଗଣ ଦେଇଦେବା। ଆଳୁ ବାଇଗଣକୁ ମୁଁ ଟିକେ ଭାଜିଦେଲି, ତ ଭାଜିକି ପାଣି ଦେଇଦେବା, ତା ଦେହରେ ଲୁଣ ହଳଦୀ ଦେଇଦେବା। ଟିକେ ଆଳୁ ବାଇଗଣ ସିଝିବା ପାଇଁ ମୁଁ ଘୋରେଇ ଦେଇଥିଲି। ଆଳୁ ବାଇଗଣ ମୋର ଏଠି ଫୁଟୁଛି, ତା ଦେହରେ ବଢ଼ି ପକାଇଦେବା। ବଢ଼ି ଟିକେ ସିଝିଯିବ। ବଢ଼ି ଟିକେ ହେଇ ଆସିଲେ ତା ଦେହରେ ଶାଗ ମୁଁ ପକାଇଦେବି, କାଟିଦେବି, କାଟିକି ଶାଗ ପକାଇଦେବା। ଶାଗଟାକୁ ଏଠି ମୁଁ ଚୁନ ଚୁନ କରି କାଟିଦେଲି, ପୁରା ଭଲସେ ଗୁଣ୍ଡ ଗୁଣ୍ଡ କରିଦେଲି ଛୁରୀ ସାହାଯ୍ୟରେ। ଦେଖନ୍ତୁ କେତେ ପୁରା ମିନ୍ ହେଇଯାଇଛି ଶାଗ। ଏଥର ଆଳୁ ବାଇଗଣ ସିଝି ଯାଇଛି, ଟିକେ ଶାଗ ସାଙ୍ଗେ ସାଙ୍ଗେ ଦେଇଦେବା। ବଢ଼ି ବି ତା ଦେହରେ ଭଲସେ ସିଝି ଯାଇଛି। ଏଥର ଗୋଳେଇ ଦେବା ଆଳୁ ବାଇଗଣରେ ଶାଗକୁ। ଏଥର ଶାଗକୁ ଘୋରେଇ ଦେବା। ଶାଗ ପକାଇକି ଟିକେ ଶାଗ ସିଝି ଆସିବ। ରସୁଣ ମୁଁ ନେଇଛି, ଛେଚିଦେବା। 7-8ଟା ରସୁଣ ମୁଁ ନେଇଛି, ତ ଭଲସେ ଛେଚିଦେବା। ଶାଗ ସିଝି ଆସିଲାଣି, ତାକୁ ଏଥର ଭଲସେ ଦାବି ଦେବା ଟିକେ ଆଳୁ ବାଇଗଣକୁ ଶାଗକୁ। ଦେଖନ୍ତୁ କେତେ ପୁରା ଭଲସେ ମିଶିଗଲା ଆଳୁ ବାଇଗଣ ଆଉ ଶାଗ। ମୁଁ ତାକୁ ଯେଉଁ ହେଉଛି ଖରିକାରେ ଏମିତି ଟିକେ ଦାବି ଦେଲି। ଏଥର ତେଲ ଦେଇକି ପଞ୍ଚୁ ଫୁଟଣ ଏଠି ମୁଁ ଲଙ୍କା ପକାଇଲି, ଶୁଖିଲା ଲଙ୍କା ଟିକେ ଭାଜିଦେବା। ତାପରେ ପଞ୍ଚୁ ଫୁଟଣ ମୁଁ ଏଠି ଦେଇଦେଲି। ପଞ୍ଚୁ ଫୁଟଣ ମୋର ଏଠି ଫୁଟିଗଲା। ତାପରେ ସେ ଖାଲି ରସୁଣ ଦେଇଦେଲି। ଟିକେ ରସୁଣ ବେଶୀ ଜାରିବାନି, ରସୁଣର ବାସ୍ନା ହେବ। ଏମିତି ଟିକେ ନାକୁରୁ ଭାଜି ଦେଇକି ସାଙ୍ଗେ ସାଙ୍ଗେ ଶାଗଟାକୁ ମୁଁ ଯୋଗାଡ଼ି ଦେଲି। ଦେଖନ୍ତୁ ସାଙ୍ଗମାନେ, ଶାଗ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଟେଷ୍ଟି ହେଇଥିଲା ଶାଗଟା। ପଖାଳ ଭାତରେ ପୁରା ପିତା ଶାଗ ବଢ଼ିଆ, ଡାଇବେଟିସ୍ ଲୋକଙ୍କ ପାଇଁ ଦେହ ଉପକାର। ପିତା ଶାଗଟା ଖାଇଲେ ଦେହରେ କିଛି ଚର୍ମ ରୋଗ ହେବନି। ପିତା ଶାଗ ସବୁ ରୋଗ ପାଇଁ ଭଲ।
ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, thank you.